Reporters Today, Odisha's fastest growing web news channel.
Today we have the cabinet for the people who are the lifeline of our cities and towns. They are the silent ones who keep our homes secure and comfortable. It is because of their sacrifice and hard work that the kitchens run, the gardens bloom, the city breathes, and we feel secure. However, it is a fact that throughout the country, most of these providers live in slums, having day-to-day uncertainty about their homes.
Up to 60 square meters, ମାନେ about 600 square feet ହବ in the NAC area, maximum area. ଆଉ council area ରେ 45 square meters, 450 square feet. That is the maximum council area. ମୁଁ ଆଗ ମ୍ୟୁନିସିପାଲିଟି ମାନେ ମ୍ୟୁନିସିପାଲ କାଉନସିଲ୍ କଥା କହିବି। ସୋ ଆଗ NAC ଆଉ ମ୍ୟୁନିସିପାଲିଟିଟା ଡିଲ୍ କରିବ, ତାପରେ ମୁଁ I come to corporation separately. So normally 30 square meter is the 300 square feet ଯାଏଁ ସେଟଲ୍ କରାଯିବ, କିନ୍ତୁ ମ୍ୟାକ୍ସିମମ୍ ଅଛି ଏନ୍ଏସିରେ 600 square feet ଆଉ ମ୍ୟୁନିସିପାଲିଟିରେ 450 square feet. So up to 300 square feet free of cost that land can be settled for EW.
ପ୍ରଥମ ତ ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଆଗରୁ ଯେଉଁ ସରକାର ନିଷ୍ପତ୍ତି ନେଇଥିଲେ ବା ୟୁପିଏ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ରାଜୀବ ଆବାସ ଘର ସବୁ ପ୍ରଦାନ କରିଥିଲେ, ତାର ଯେଉଁ ନିୟମାବଳୀ ଥିଲା ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଲାଗୁ କରିପାରିନାହିଁ। ଯଦି ଜଣେ ଉପଯୁକ୍ତ ହିତାଧିକାରୀ ଘର ପାଇବା ପାଇଁ ଯାଉଛି, ତାହେଲେ ତାର ଜଏଣ୍ଟ ପଟ୍ଟା ହେଲେ ସେ ଘର ପାଇପାରୁନାହିଁ। ଆପଣ ଆଗ ତାକୁ ତର୍ଜମା କରନ୍ତୁ, କେତେ ପରସେଣ୍ଟ ପ୍ରୋଗ୍ରେସ୍ ହେଇଛି। ମୋ ଜାଣିବାରେ ମୋର ଗୋଟେ ମ୍ୟୁନିସିପାଲିଟି ଏରିଆ ଅଛି, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, ସେଠି ଖୁବ୍ ବେଶୀରେ 2-3 ଜଣ ଲୋକ ଘର ପାଇଛନ୍ତି 2-3 ବର୍ଷ ଭିତରେ। ତେଣୁ ଆଜି ଯେଉଁ କ୍ୟାବିନେଟ୍ରେ ସରକାର ନିଷ୍ପତ୍ତି ନେଇଛନ୍ତି, ତାହା କେତେ ଦୂର ଫଳପ୍ରଦ ହେବ ତାହା ଭଗବାନ ହିଁ ଜାଣନ୍ତି।
ସାଧାରଣ ଲୋକଙ୍କର ସମସ୍ୟା ଯାହା ଅଛି ତାହା ପର୍ଯ୍ୟାୟକ୍ରମେ ଆଡ୍ରେସ୍ ହେଉଛି। ସମସ୍ତ କଥାକୁ ନିର୍ବାଚନ ଥୋପ ବା ନିର୍ବାଚନକୁ ଆଖି ଆଗରେ ରଖି ବିଚାର କରିବା ଉଚିତ ନୁହଁ। ହାଉସିଂ ଫର୍ ଅଲ୍ ସ୍କିମ୍ ଯେଉଁଟା କୁହାଯାଉଛି, ଯାହାଙ୍କର ଜାଗା ନାହିଁ ତାଙ୍କୁ ଘର କେମିତି ଦିଆଯିବ? ତେଣୁ ଯାହାଙ୍କର ଜାଗା ଅଛି ତାଙ୍କ ପାଇଁ ଘର କଥା, ହାଉସିଂ ଫର୍ ଅଲ୍ ଏଇ କଥାଟା ନିଶ୍ଚିନ୍ତ ଭାବରେ ସରକାର ଯୋଜନା ନେଇଛନ୍ତି। 19 ମସିହା ଭିତରେ ପ୍ରତ୍ୟେକ ପରିବାରକୁ ଗୋଟିଏ ଗୋଟିଏ ଛାତ ଘର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2014 ସାଧାରଣ ନିର୍ବାଚନରେ ଏକଥା ଘୋଷଣା କରିଥିଲେ। ସେ କାର୍ଯ୍ୟକ୍ରମ ଜାରି ଅଛି। କିନ୍ତୁ ଯେଉଁମାନଙ୍କର ଘର ନାହିଁ, ନିଜସ୍ୱ ଜମି ନାହିଁ, ତେଣୁ ସେଇମାନେ ଯେଉଁମାନେ ଅଛନ୍ତି ବସ୍ତି, ବିଶେଷ ଭାବରେ ସ୍ଲମ୍ ଏରିଆ ଯେଉଁଗୁଡ଼ିକ ଅଛି, ତେଣୁ ସେଇମାନଙ୍କ ପାଇଁ ଦୀର୍ଘ ଦିନ ଧରିକିରି ସେମାନେ ତାଙ୍କର ଦାବି ରଖିଥିଲେ ଏବଂ ସେ ଯେତିକି ମନେକୁ ଦିଆଯାଉଛି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାଜୀବ ଗାନ୍ଧୀ ରେ ଯେଉଁ ଫ୍ଲାଟ୍ ହେଉଛି, ଆପଣମାନେ ଜାଣିଛନ୍ତି ମହିଷାଡିହରେ ଯେଉଁଟା ହେଉଥିଲା, ସେଇଟା ହେଉଛି ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କ ପାଇଁ। ଏବେ ସାମଗ୍ରିକ ଭାବରେ ଯେଉଁମାନେ ସ୍ଲମ୍ ଏରିଆରେ ଅଛନ୍ତି, ଯେଉଁମାନେ ତାଙ୍କର ମିନିମମ୍ ଯେଉଁ କଥା କୁହାଯାଇଛି 300 ମିଟର କଥା ବୋଧହୁଏ କୁହାଯାଇଛି, ତେଣୁ ଯେଉଁମାନେ ଅଛନ୍ତି ଦୀର୍ଘ ଦିନ ଧରିକିରି ସେମାନେ ରହିଲେଣି, ବର୍ଷ ବର୍ଷ ଧରିକିରି ରହିଲେଣି, ଅନେକ ଜାଗା ଅଛି। ଆପଣ ଦେଖିବେ ଆପଣଙ୍କର ଯାଜପୁର ଜିଲ୍ଲାରେ ମଧ୍ୟ ଗୋଟେ ଅଛି, ସେମାନେ ଶହ ଶହ ବର୍ଷ ଧରିକିରି ଘଟଣା ରହିଲେଣି। ପୁରୀରେ ନୋଳିଆ ସାହି ଯେଉଁ ଆପଣ ଦେଖିବେ ଶହ ଶହ ବର୍ଷ ଧରିକି ରହିଲେଣି, କିନ୍ତୁ ତାଙ୍କର ଜାଗାଟାକୁ ସେଟଲ୍ ହେଇପାରୁନଥିଲା। ତେଣୁ ଏ ସରକାର ଏକ ପ୍ରୋ ପିପୁଲ୍ ସରକାର। ତେଣୁ ଏ ସରକାର ଯାହା ଲୋକଙ୍କର ଯେତେବେଳେ ଯାହା ଯାହା ସମସ୍ୟା ଆସୁଛି ତାକୁ ପର୍ଯ୍ୟାୟକ୍ରମେ ଆଡ୍ରେସ୍ କରୁଛି। ସମସ୍ତ କଥାକୁ ନିର୍ବାଚନକୁ ଆଖି ଆଗରେ ରଖିକିରି ବିଚାର କରିବା ଉଚିତ ନୁହଁ। ଘର ସିନା ଦଉଛୁ, କାହାକୁ ଘର ଦିଆହେଉଥିଲା? ଯାହାର ଜାଗା ଅଛି ତାକୁ ଘର ଦିଆହେଉଥିଲା। ଏବେ ଏମାନଙ୍କୁ ଜାଗା ଦିଆହେଲା, ୟାଙ୍କୁ ଘର ଦିଆହେବା କଥା ପରବର୍ତ୍ତୀ କଥା। ୟାଙ୍କର ଯେଉଁ ଜାଗାରେ ଥିଲେ ସେ ଜାଗାଟାର ମାଲିକାନା ସତ୍ତ୍ୱ ୟାଙ୍କ ପାଖରେ ନଥିଲା। ତେଣୁ ସେ ଜାଗାର ମାଲିକାନା ସତ୍ତ୍ୱ ଦିଆଯିବା ପାଇଁ ସରକାର ବିଧିବଦ୍ଧ ନିଷ୍ପତ୍ତି କଲେ ଏବଂ ଏହା ଅତ୍ୟନ୍ତ ଏକ ସ୍ୱାଗତଯୋଗ୍ୟ। ସ୍ଲମ୍ ସମ୍ପର୍କରେ ଏକ ପଲିସି ଭାରତବର୍ଷରେ ମଧ୍ୟ ଚର୍ଚ୍ଚାର ହେଇଛି ଏବଂ ଯଦି ପ୍ରମୁଖ ଯେଉଁମାନେ ସହର ଗୁଡ଼ିକ ଦେଖିବ, ମେଟ୍ରୋପଲିଟାନ୍ ସିଟିରେ, ୟା ଉପରେ ମଧ୍ୟ ବିଭିନ୍ନ ସରକାରମାନେ, କେନ୍ଦ୍ର ସରକାରଠାରୁ ବିଭିନ୍ନ ରାଜ୍ୟର ସରକାରମାନେ ଅନେକ ତା ଉପରେ ତର୍ଜମା ଚାଲିଛନ୍ତି ଏବଂ ଓଡ଼ିଶା ଏ କ୍ଷେତ୍ରରେ ଏକ ଅଗ୍ରଗାମୀ ରାଜ୍ୟ ଭାବରେ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛି, ଯେଉଁଥିରେ ଲକ୍ଷ ଲକ୍ଷ ଯେଉଁମାନେ ସାଧାରଣ ଲୋକ, ଗରିବ ଲୋକ, ଯେଉଁମାନଙ୍କର ଜାଗା ଖଣ୍ଡିଏ ନଥିଲା, ଏଥିରୁ ନିଶ୍ଚିତ ସୁବିଧା ପାଇବେ। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।